ତମେ ତାଙ୍କ ଉପରକୁ ହାତ କାହିଁ ଉଠାଉଥିଲ? ଗୁଡ଼ିଆକୁ ଭୋକରେ ରଖିବା ପାଇଁ ତମେ କେମିତି ଭାବି ପାରିଲ ମମି? ଏ ଘରେ ମୁଁ ରୋଜଗାର କରୁଛି ମୋ ସ୍ତ୍ରୀ ଆଉ ଛୁଆଙ୍କ ପାଇଁ, କିନ୍ତୁ ତମେ।
ହେଲେ ବିବେକ,
ଥାଉ ମମି, ଆଉ ପଦେ ବି ନୁହଁ, ମୁଁ କିଛି ଶୁଣିବାକୁ ଚାହୁଁନି।
ମନେ ପଡ଼ିଲା, ଗୁଡ଼ିଆ ସେଇଥିପାଇଁ ମୋ ଠାରୁ ପ୍ରସାଦ ନଉନଥିଲା। ତା ମାନେ ଅପା ତାକୁ କିଛି କହିଥିଲେ ଆଉ ସେ ଡରରେ ଥିଲା।
ଆଉ ମୁଁ ଯେତେବେଳେ ଗୁଡ଼ିଆକୁ ଖାଇବା କଥା ପଚାରିଲି, ତମେ ସେତେବେଳେ କହିଥିଲ ବୁଲବୁଲ ଦେବୀ ଯେ ସେ ଖାଇସାରିଛି। ଏସବୁ କ'ଣ ଚାଲିଛି ବୁଲବୁଲ ଦେବୀ? ଗୁଡ଼ିଆ ଗୋଟେ ଛୋଟ ଛୁଆ, ତା ସାଙ୍ଗରେ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଆରେ ତମ ଭିତରେ ମାନବିକତା ବୋଲି କିଛି ଅଛି ନା ନାହିଁ?
ମୌକା ମିଳିଛି ସମସ୍ତଙ୍କୁ ମୋତେ କହିବା ପାଇଁ, ସେଥିପାଇଁ ସମସ୍ତେ ମୋତେ ଦୋଷ ଦଉଛନ୍ତି।
ତମେ ଯାହା ଭାବିପାର ଅପା, କିନ୍ତୁ ଏବେ ତମେ ଯାହା କରିଛ ସେଇଟା ବହୁତ ବଡ଼ ଅପରାଧ। ତମେ ତ ଜାଣିଛ ନା ଛୋଟ ପିଲାଙ୍କ ଦେହରେ ଭଗବାନ ଥାଆନ୍ତି ବୋଲି, ହେଲେ ତମେ ଏମିତି ଛୋଟ କାମ କେମିତି କରିପାରିଲ ଅପା?
ବୁଲବୁଲ ଦେବୀ, ତମେ ଯୋଉ ଭୁଲ କରିଛ ତମକୁ ତାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତମେ ଏବେ ନିଜ ହାତରେ ଗୁଡ଼ିଆକୁ ଖୁଆଇବ।
କେବେ ବି ନୁହେଁ। ଏ ମା ଝିଅ ଦିଟା ଉପରକୁ ଯାହା ଦେଖାଯାଉଛନ୍ତି ଅସଲରେ ସେମିତି ନୁହନ୍ତି। ଆଉ ଏ ସୁନୟନା ଦି ଠୋପା କ'ଣ ଲୁହ ଗଡ଼େଇ ଦେଲା ବୋଲି ତା ଦୋଷ ତମକୁ ଦେଖାଗଲାନି। ଯେବେଠାରୁ ଏ ମା ଝିଅ ଦିଟାଙ୍କର ପାଦ ଏ ଘରେ ପଡ଼ିଛି, ସେବେଠାରୁ ଆମ ଘରର ସବୁ ସୁଖ ଶାନ୍ତି ନଷ୍ଟ ହେଇଯାଇଛି। ଏଇଟା ଗୋଟେ ଅଲକ୍ଷଣୀ ହତଲକ୍ଷ୍ମୀ, ମୋ ପୁଅ ବୋହୂଙ୍କ ବଞ୍ଚିବା ମୁସ୍କିଲ କରିଦେଲାଣି। ବହୁତ ହେଇଗଲା ତୋ ନାଟକ ସୁନୟନା, ଏବେ ଆଉ ନୁହେଁ। ତୁ ତୋ ଝିଅକୁ ଧରି ଆମ ଘରୁ ଚାଲିଯା।
ବୁଲବୁଲ ଦେବୀ,
ତମେ ଠିକ ଅଛ ନା?
ଠିକ୍ ଅଛି ମମି, ଏବେ ମୋର ଆଉ ଏ ଘରେ ରହିବାକୁ ଇଚ୍ଛା ନାହିଁ, କାହିଁକି ନା ମୋ ଝିଅ ସହ ଅନ୍ୟାୟ ହେଲେ ମୁଁ ସହିପାରିବିନି। ଆଉ ଯୋଉ ଘରେ ଗୋଟେ ଛୋଟ ଛୁଆ ସହ ଅତ୍ୟାଚାର ହଉଛି, ସେଇଟା ମୋ ପାଇଁ ଘର ନୁହଁ, ନର୍କ ସମାନ। ଆଉ ମୁଁ ଏମିତି ନର୍କରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ମୋ ଝିଅ କିଛି ଭୁଲ କରିନି, ତାହେଲେ ବିନା ଦୋଷରେ ସେ କାହିଁକି ଦଣ୍ଡ ପାଇବ?
ତା ମାନେ ମମି ଜାଣି ଶୁଣି ସୁନୟନାକୁ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥିଲେ। ୟାଙ୍କ ଭାଗ୍ୟ ଭଲ ସୁନୟନା ଜାଗାରେ ମୁଁ ନାହିଁ, ନହେଲେ କିଏ କାହାକୁ ଘରୁ ବାହାର କରିଥାନ୍ତା ସମସ୍ତେ ଦେଖିଥାନ୍ତେ। କିନ୍ତୁ ମୁଁ ଏବେ କିଛି କହିବାଟା ଠିକ୍ ହବନି।
ସୁନୟନା, ତମେ ଏଠୁ କୁଆଡ଼େ ବି ଯିବନି।
ନାଇଁ ବିବେକ ବାବୁ, ପ୍ଲିଜ ପ୍ଲିଜ ମତେ ଅଟକାଅନି, କାହିଁକି ନା ମୁଁ ଯେବେଠୁ ଏ ଘରକୁ ଆସିଛି କାହାର ନା କାହାର କିଛି ନା କିଛି ଅସୁବିଧା ହେଉଛି, ଆଉ ମୁଁ ଚାହୁଁନି ମୋ ପାଇଁ କାହାର କିଛି କ୍ଷତି ହଉ, ବିଶେଷ କରି ମୋ ଗୁଡ଼ିଆର।
ସୁନୟନା,
ଯଦି ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଛି, ତାହେଲେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି।